ପଞ୍ଚକାନନ, ପଶୁପକ୍ଷୀମାନଙ୍କର କୋଳାହଳରେ କୁଳୁକୁଳୁ ନାଦେ କିପରି ସୁଗଳରେ ସୁନ୍ଦର ଦେଖାଯାଉଛି। ଯାଉଛି, ଏଇଠାରେ ରହି କରିବି ମୁଁ କଠୋର ତପସ୍ୟା। ହଁ, ମୋ ଆରାଧନା ଦେବତାଙ୍କର କରିବି କଠୋର ତପସ୍ୟା। ହେ ପ୍ରଭୁ ଗୋଲୋକ ବିହାରୀ ନାରାୟଣ, ଦୟାକରି ମୋର ଏହି ପୂଜା ଅର୍ଚ୍ଚନାରେ ସନ୍ତୁଷ୍ଟ ହୋଇ ଅଭିଳାଷ ମୋର ପୂରଣ କରନ୍ତୁ ପ୍ରଭୁ, ଏହି ଅଭିଳାଷ ମୋର ପୂରଣ କରନ୍ତୁ।
କରୁଣା ସାଗର ହରି, ଶୁଣ ଥରେ ମୋ ଗୋହାରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୋହାରି। କରୁଣା ସାଗର କାତରେ ଡାକୁଛି ପ୍ରଭୁ, କାତରେ ମନରେ ଜାଣ ଡାକୁଛି ହେ ନାରାୟଣ। ଆକୁଳ ମନରେ ଜାଣ ଡାକୁଛି ହେ ନାରାୟଣ। କିମ୍ପା ନ ଶୁଣୁଛ ଜାଣ, କିମ୍ପା ନ ଶୁଣୁଛ ଜାଣ। ଆହେ ପ୍ରଭୁ ଜଟାଧାରୀ କରୁଣା ସାଗର ହରି, ଶୁଣ ତରେ ମୋ ଗୋହାରି କରୁଣା ସାଗର ହରି। ତୁମ୍ଭେ ଧ୍ୟାନ ତୁମ୍ଭେ ଜ୍ଞାନ ମୁକ୍ତିଦାତା ଭଗବାନ। ତୁମ୍ଭେ ଧ୍ୟାନ ତୁମ୍ଭେ ଜ୍ଞାନ ମୁକ୍ତିଦାତା ଭଗବାନ। କଳି କଳୁଷ ନାଶନ, କଳି କଳୁଷ ନାଶନ, ଜଗତ ବିଶ୍ୱ ବିହାରୀ କରୁଣା ସାଗର ହରି। ଏଥିରୁ ହେ ପରିତ୍ରାଣ ରଖ ପ୍ରଭୁ ନାରାୟଣ। ଏଥିରୁ ହେ ପରିତ୍ରାଣ ରଖ ପ୍ରଭୁ ନାରାୟଣ। ତୁମେ ନ ରଖିଲେ ଜାଣ, ତୁମେ ନ ରଖିଲେ ଜାଣ, କେ ଶୁଣିବ ମୋ ଗୋହାରି କରୁଣା ସାଗର ହରି।
କିଏ କିଏ ତୁମେ ସୁନ୍ଦରୀ? କୋମଳାଙ୍ଗୀ ଷୋଳଶ ବୟସୀ, ନୂଆ ଯୌବନ, ଅଙ୍ଗ ପରେ କରେ ଆବରଣ। କାହାର କୁମାରୀ ତୁମେ? କେଉଁ ବଂଶ ଜନ୍ମ ଅଟଇ ତୁମର? ଦେଇ ତୁମ ପରିଚୟ, ସନ୍ଦେହ ଦୂର କର ମନ।
ଯୁବକ, ପତିଙ୍କ କୁମାର, ନାମ ତାଙ୍କ କୁଶଧ୍ୱଜ। ତାଙ୍କରି ବେଦରୁ ଜନ୍ମ ମୁହିଁ, ତେଣୁକରି ନାମ ମୋର ଅଟଇ ବେଦମତୀ। ପିତୃ ହତ୍ୟା ନାରୀ ମୁହିଁ ନାଇଁ କେହି ଭରସା। ଗୋଲକ ବିହାରୀ ବିଷ୍ଣୁକୁ ପତି ରୂପେ ପାଇବା ପାଇଁ କରୁଛି ମୁଁ ଏଠି କଠୋର ତପସ୍ୟା। ହେ ଯୁବକ, ଶୁଣିଲେ ମୋର ସବୁରି ବୃତ୍ତାନ୍ତ। ଏବେ ତୁମର ଗନ୍ତବ୍ୟ ପଥରେ କର ହେ ଗମନ। ଦୟାକରି ଯିବା ପୂର୍ବରୁ ତୁମର ପରିଚୟଟା ଦେଇଯାଆନ୍ତୁ।
ମୁଁ ହିଁ ରାବଣେଶ୍ୱର, ବିଧାତାର ଗର୍ଭବତ ସନ୍ତାନ, ସ୍ୱୟଂ କରି ମରଣ ବାହନ ଲଭିଅଛି ମୁହିଁ ଦିଗ୍ବିଜୟର ବୃଥା ସେ କଳ୍ପନା ତବ। କେଉଁ ନାରାୟଣକୁ ଦେଖିଛ କି ନାହିଁ?
ନା ନା, ଦେଖିନି, କିନ୍ତୁ ଏହା ସତ୍ୟ, ମୋ ନାରାୟଣଙ୍କ ଦର୍ଶନ ପାଇବା ଅଭିଳାଷେ କରୁଛି ଏଠି କଠୋର ତପସ୍ୟା। ଦୟାକରି ଏହି ସ୍ଥାନ ପରିତ୍ୟାଗ କରି ତୁମେ ଅନ୍ୟ ଦିଗରେ ଚାଲିଯାଅ।
ଲୋକ ବିଳାପ ନ କରି ହରଣ, ସାମାନ୍ୟ ପାଗଳୀଙ୍କ ପରି କିମ୍ପା କରୁଛନ୍ତି? ଆସ ସୁନ୍ଦରୀ, ଦେଖି ହସ୍ତେ ବର ମାଲ୍ୟ ଦେଇ ଭୋଗ କରାଇ ବିଶାଳ ସାମ୍ରାଜ୍ୟ।
ଚୁପ୍ କର ରାକ୍ଷସ, କାହାକୁ ତୁ ଭାବି କହୁଛୁ ଏଭଳି କଟୁ ବାକ୍ୟ? ଯା, ଏଇ ମୁହୂର୍ତ୍ତରେ ମୋ ସମ୍ମୁଖରୁ ଚାଲିଯା, ନଚେତ୍ ଏ ସତୀ ବେଦବତୀ କନ୍ୟା ହସ୍ତରେ ତୁ ପାଇବୁ ଉପଯୁକ୍ତ ଶାସ୍ତି। ହଁ ହଁ, ପାଇବୁ ଉପଯୁକ୍ତ ଶାସ୍ତି। ଯା, ଚାଲିଯା ଏଠାରୁ।
ଶାସ୍ତି? ସାମାନ୍ୟ ନାରୀ ହସ୍ତର ଦଶାନନ ପାଇବ ପୁଣି ଶାସ୍ତି? କାହାଠୁ ଶିଖିଲେ ରାବଣେଶ୍ୱରକୁ କହିବାକୁ ବାକ୍ୟ? ଯଦି ଭଲ ଦଶା ଅଛି, ବାକ୍ୟ ହୁଅର ପ୍ରସ୍ତୁତ, ନଚେତ ବଳାତ୍କାର ହସ୍ତ ଧରି ତୋର ଘେନି ଯିବି।
ନା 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 ରାକ୍ଷସ, ଏପରି ଦୁଃସାହସ କରେ ନାହିଁ। ଏପରି ଦୁଃସାହସ କଲେ ନିଶ୍ଚୟ ପ୍ରକଟ ହେବେ ଗୋଲୋକ ବିହାରୀ ବିଷ୍ଣୁ। ଆଉ ତୋ ଭଳି ଗୋଟେ ରାକ୍ଷସକୁ ନିଶ୍ଚୟ ରକ୍ଷା କରିବେ ସତୀ ବେଦବତୀ କନ୍ୟାକୁ। ହଁ, ନିଶ୍ଚୟ ଉଦ୍ଧାର କରିବେ। ରକ୍ଷ ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର। ଯା ରାକ୍ଷସ, ଚାଲିଯା ଏଠୁ।
ଚାଲିଯିବି, ନିଶ୍ଚୟ ଚାଲିଯିବି ସୁନ୍ଦରୀ। ତା ପୂର୍ବରୁ ତୋର ଏ କୋମଳ ଶରୀରକୁ ଆଲିଙ୍ଗନ ସାଥେ ମଧୁର ଚୁମ୍ବନ ନେଇ ଚାଲିଯିବି ସୁନ୍ଦରୀ।
ରାକ୍ଷସ, ଛାଡ଼ିଦେ ମତେ, ଛାଡ଼ିଦେ ରାକ୍ଷସ। ଦୟାକରି ମୋର ଏ ନିଷ୍କଳଙ୍କ ହୃଦୟକୁ କଳଙ୍କ ଲଗାଇ ଦେନି। ଛାଡ଼ିଦେ ରାକ୍ଷସ, ଛାଡ଼ିଦେ।
ଡାକ, ଡାକ ସୁନ୍ଦରୀ, ରକ୍ଷା କରିବା ସେ କାଳ ରୂପୀ ରାବଣ ହସ୍ତରୁ। ଆସ,
ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର।
ଆସ ସୁନ୍ଦରୀ, ଆସ।
ଆରେ ଆସ, ଆସ ରେ ସୁନ୍ଦରୀ, ଆସ, ଆସ ରେ ସୁନ୍ଦରୀ, ଆସ, ଆସ, ଆସ।
ଆସରେ ସୁନ୍ଦରୀ, ସୁନ୍ଦରୀ, ଆସ।
ତୁ ଏ କଣ କଲୁ ରେ ପାପିଷ୍ଠ? ଏଇ ବେଦବତୀ ସତ୍ୟା କନ୍ୟାକୁ ତୁ ଦି ଖଣ୍ଡ କରିଦେଲୁ ରାକ୍ଷସ। ଏ କଣ କଲେ ରାକ୍ଷସ? ଏ କଣ କଲୁ? ଏ ସତୀ ବେଦବତୀ କନ୍ୟା ଦେହରେ ତୁ କଳଙ୍କ ଲଗାଇଦେଲୁ ରାକ୍ଷସ। ମୁଁ ଚାହିଁଥିଲେ ମୁଁ ତ ତତେ ଭସ୍ମ କରିଦେଇଥାନ୍ତି। ନା, ଏ ଶାସ୍ତ୍ରରେ ଲେଖା ଅଛି, ନାରୀ ହସ୍ତେ ବ୍ରାହ୍ମଣ ହତ୍ୟା ମହାପାପ। ହେ ପ୍ରଭୁ, ହେ ପ୍ରଭୁ ଗୋଲୋକ ବିହାରୀ ନାରାୟଣ, ମୋର ଏ କଣ ହେଇଗଲା ପ୍ରଭୁ? କେ ଆଶାରେ ଆସିଥିଲି ମୁଁ ତୁମର ନିକଟେ, ହେଲେ ଫଳ ସ୍ୱରୂପ ପାଇଲି କଣ? ପାଇଲି କଣ? ନା, ଏ ପାପ ଶରୀରକୁ ନେଇ ମୁଁ ଅଗ୍ନିରେ ବିସର୍ଜନ କରିଦେବି। ଯାଉଛି, ଯିବା ପୂର୍ବରୁ ମନେ ରଖ ରାକ୍ଷସ, ଏପରି ଦିନ ଆସିବ, ଏ ନାରୀ ପାଇଁ ନିଶ୍ଚୟ ତୋର ଲଙ୍କାଗଡ଼ ହୋଇଯିବ ଭସ୍ମ। ଏମିତି ଗୋଟେ ଦିନ ଆସିବ, ଦିନେ ଏ ନାରୀ ପାଇଁ ତୁ ତଳିତଳାନ୍ତ ହେଇଯିବୁ ରାକ୍ଷସ, ତଳିତଳାନ୍ତ ହେଇଯିବୁ ରାକ୍ଷସ।
ସାକ୍ଷୀ ଥାଅ, ସାକ୍ଷୀ ଥାଅ।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ପଶୁ ପକ୍ଷୀ ବୃକ୍ଷଲତା ବୃନ୍ଦ। ଏ ରାକ୍ଷସ ମୋର ପବିତ୍ର ଶରୀରକୁ ଅପବିତ୍ର କରିଦେଇଛି।
ହଁ, ଯାଉଛି।
କିନ୍ତୁ ଯାଉଛି, ଏ ପାପ ଶରୀରକୁ ନେଇ ମୁଁ ଅଗ୍ନିରେ ବିସର୍ଜନ କରିଦେବି। ହଁ ହଁ, ବିସର୍ଜନ କରିଦେବି।
ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ।
କିନ୍ତୁ ମନେ ରଖ ରାକ୍ଷସ, ତୋ ମରଣ ପାଇଁ ମୁଁ ହେବି କାରଣ। ବିଷ୍ଣୁଙ୍କ ସାହାରା ନେଇ ନିଶ୍ଚୟ ଖେଳିବି ତୋର ପ୍ରତିଶୋଧର ପ୍ରାଣ। ହଁ ହଁ, ନିଶ୍ଚୟ ଖେଳିବି ତୋର ପ୍ରତିଶୋଧର ପ୍ରାଣ। ଏହା ସତ୍ୟ, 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 ତ୍ରିବାର ସତ୍ୟ।
ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ। ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ। ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ। ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ।
ସାମାନ୍ୟ ନାରୀ ହସ୍ତର ଦଶାନନର ହୋଇବ ମୃତ୍ୟୁ ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଠକି ଦେଇ ମତେ ଚାରିକାଳ ସୁନ୍ଦରେ, ଏହାର ପରିଣାମ ଭୋଗିବ ଅବଶ୍ୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯାଇ ରହିଲେ ମଧ୍ୟ ଏ ଦଶାନନ ହସ୍ତର ନାହିଁ ତୁମ ମୁକ୍ତି। ସେନାପତି, ଜାଳି ପୋଡ଼ି ଧ୍ୱଂସ କରିଦିଅ ଅଳକା ନଗରୀ।
ଦେବତାକୁ ଧରି ଆଣି କାରାଗୃହେ ମୋର ଅବରୁଦ୍ଧ କର।
ନିର୍ବୋଧ ଦାନବ, ସ୍ୱର୍ଗ ବିଜୟ ପରିତ୍ୟାଗ କରି ଫେରିଯା ନିଜ ରାଜ୍ୟ ଲଙ୍କା ନଗରୀକୁ।
ଇଏ ଓ ଦେବରାଜ ଇନ୍ଦ୍ର, ତୁ ଥିଲୁ ମୋର ଏକାନ୍ତ ଆବଶ୍ୟକ। ଦେଖିବି କେଉଁ ଶକ୍ତି ବଳେ ସ୍ୱର୍ଗ ବିଜୟ ମୋର କରିବୁ ବିଫଳ।
ଶକ୍ତି ଅଛି ତ ଉଠା ଅସ୍ତ୍ର, ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ଦେବରାଜ ଇନ୍ଦ୍ର ସହ ରାବଣେଶ୍ୱର।
ସେନାପତି,
ଆଦେଶ କରନ୍ତୁ ମହାରାଜ।
ଆଦେଶ କରନ୍ତୁ ମହାରାଜ।
ଆସ।
ଦେବରାଜକୁ ବନ୍ଦୀ କରି ପିନ୍ଧାଇ ଦିଅ ଲୋହର ଶୃଙ୍ଖଳୀ।
କିଏ ଅଛରେ, ବନ୍ଦୀ କର ଏଇ ଇନ୍ଦ୍ରଦେବଙ୍କୁ।
ଦେବଗଣ, ଭୁଲି ଯାଅ ସ୍ୱର୍ଗୀୟ ସୁଖ ବିଳାସ। ରାବଣର ବନ୍ଦୀ ଗୃହେ ବିତାଇବ କାଳ। ଆଜିଠାରୁ ସ୍ୱର୍ଗ ହେବ ରାକ୍ଷସ ଶାସିତ।
ଲଙ୍କପତି,
ପ୍ରଣାମ ଲୋକପିତା।
ଉପଯୁକ୍ତ ଶାସ୍ତି ପାଇଛନ୍ତି ଦେବତା ସମସ୍ତେ। ମୁକ୍ତ କରି ତାଙ୍କୁ ଫେରାଇ ଦେ ସ୍ୱର୍ଗର ଶାସନ।
ବ୍ରହ୍ମଶ୍ରୀ, ତୁମ ବାକ୍ୟ ଦେବତାକୁ ରଖିବି ନାହିଁ ବନ୍ଦୀ ଗୃହେ ମୋର,
ଦଶାନନ,
କିନ୍ତୁ ଦାସତ୍ୱରୁ ନାହିଁ ତାଙ୍କ ମୁକ୍ତି।
ଦଶାନନ,
ବ୍ରହ୍ମା, ତୁମେ ନିଜ ପ୍ରଭାତରେ ମୋ ସମ୍ମୁଖରେ ପଢୁଥିବ ବେଦ। ବୃହସ୍ପତି ଅଧ୍ୟୟନ କାର୍ଯ୍ୟ ହୋଇବ ନିଯୁକ୍ତି। ମୋର ଅଶ୍ୱ ପାଇଁ ତୃଣ ଆଣୁଥିବ ଯମ। ଅଗ୍ନିଦେବ ଧୋଉଥିବ ନୀତି ମୋର ବାସନ। ଏହି କ୍ରମରେ ସମସ୍ତ ଦେବତା ରହିବେ ନିଯୁକ୍ତି।
ତୋରି କଥା ହିଁ ହୋଇବ ନିଶ୍ଚୟ।
ଦୌବାରିକ, ବନ୍ଦୀ ମୁକ୍ତ କର ସମସ୍ତ ଦେବତାଙ୍କୁ। ଦେବଗଣ, ସ୍ମରଣ ରଖିଥାଅ ମୋହରି ବାକ୍ୟକୁ। ପ୍ରତିଦିନ ମୋ ସେବାରେ ରହିବ ନିଯୁକ୍ତି। ହଁ, ରହିବ ନିଯୁକ୍ତି।
ପିତାମହ।
ଦେବଗଣେ ଉଠ। ଦେବଗଣେ, ମୁଁ ନିଜେ ଅର୍ଜିଅଛି ଏହା। ମୋର ବରେ ବଳିଆନ ହୋଇ ଦଶଗ୍ରୀବ କରୁଅଛି ମହାପାପ ଦୈତ୍ୟ। ଚାଲ ସର୍ବେ କ୍ଷୀରସିନ୍ଧୁ କୂଳେ ପ୍ରଭୁ ନାରାୟଣ ପାଶେ, ସେ ନିଶ୍ଚୟ ଆମକୁ କରିବେ ଉଦ୍ଧାର।
ଜୟ ଗଜପତି ବ୍ରହ୍ମଦେବଙ୍କର ଜୟ।
ଜୟ ପ୍ରଭୁ ଗଜପତି ବ୍ରହ୍ମଦେବଙ୍କର।